ଭାରତକୁ ଧମକ ଦେଲେ ଆମେରିକା ସଚିବ। କହିଲେ, ଆଗାମୀ 2 ମାସ ମଧ୍ୟରେ ଭାରତ ଆମର ପାଦ ଧରି କ୍ଷମା ମାଗିବ। ଟ୍ରମ୍ପଙ୍କ ଧମକ ଓ ଟାରିଫ ପ୍ରହାର ପରେ ଭାରତକୁ ନିଚା ଦେଖାଇଲା ଆମେରିକା। ଭାରତକୁ ଟାରିଫ ଛାଟ ପରେ ଛିଗୁଲେଇଲେ ଆମେରିକା ବାଣିଜ୍ୟ ସଚିବ। ଭାରତ ଉପରେ ଆମେରିକାର ନିଷ୍ଠୁରତା ଅସହ୍ୟ ହେଉଥିବା ବେଳେ ନିକଟରେ ଆମେରିକା ବିରୋଧରେ ଚାଇନାର ଏସୀୟ ସମ୍ମିଳନୀରେ ଏକାଠି ହୋଇଥିଲେ ତିନି ରାଷ୍ଟ୍ର ଭାରତ, ଚାଇନା ଏବଂ ରୁଷିଆ। ଏବଂ ସେଠାରେ ଏହି ତିନି ଶକ୍ତି ବିଭିନ୍ନ ବାଣିଜ୍ୟିକ ଚୁକ୍ତି ସହିତ ଟ୍ରମ୍ପଙ୍କ ଟାରିଫ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ, ଯାହାପରେ ଟ୍ରମ୍ପ ଏହି ତିନି ରାଷ୍ଟ୍ରକୁ ନେଇ ବିଷ ଓଗାଳିଥିଲେ। ତେବେ ଗତକାଲି ଟ୍ରମ୍ପ ପୁଣି ଭାରତକୁ ନିଜ ବନ୍ଧୁ କହିଥିବା ବେଳେ ଗତକାଲି ଆମେରିକା ସଚିବ ଭାରତକୁ ନେଇ ଏକ ନିନ୍ଦନୀୟ ଟିପ୍ପଣୀ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ତେବେ ସୂଚନା ଅନୁଯାୟୀ, ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟିନିକ୍ ଏକ ଟିଭି ଶୋରେ ଦାବି କରି କହିଛନ୍ତି, ଆଗାମୀ ଗୋଟିଏ କିମ୍ବା 2 ମାସ ମଧ୍ୟରେ ଭାରତ ଆମ ପାଦ ଧରି କ୍ଷମା ମାଗିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ନୂତନ ଚୁକ୍ତି କରିବାକୁ ଚେଷ୍ଟା କରିବ। ଏ ନଜର ପକାନ୍ତୁ ବାଣିଜ୍ୟିକ ସଚିବଙ୍କ ସେ ବୟାନ ଉପରେ।
What happens is it's all bravado because you think it feels good to fight with the biggest client in the world. But eventually, your businesses are going to say, "You've got to stop this and go make your deal with America." So I think, yes, in a month or 2 months, I think India is going to be at the table and they're going to say they're sorry and they're going to try to make a deal with Donald Trump. And it will be on Donald Trump's desk how he wants to deal with Modi.
ତେବେ ଆମେରିକା ବୈଦେଶିକ ସଚିବଙ୍କ ଏ ମନ୍ତବ୍ୟ ପରେ ଏବେ ଚାରିଆଡୁ ଏହାକୁ ସମାଲୋଚନା କରାଯାଉଛି। ତେବେ ଏହା ସହ ଭାରତକୁ ବ୍ରିକ୍ସରେ ରୁଷ ଏବଂ ଚୀନ ମଧ୍ୟରେ ସଂଯୋଗ ଭାବରେ ବର୍ଣ୍ଣନା କରି ସେ କହିଛନ୍ତି, ଭାରତ ଆମକୁ ସମର୍ଥନ କରୁ, ନଚେତ 50% ଶୁଳ୍କ ବହନ କରୁ। ତେବେ ଲୁଟିନିଙ୍କ ଏହି ବୟାନକୁ ଅବାନ୍ତର ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ବିବେଚନା କରାଯାଉଛି, କାରଣ ପୂର୍ବରୁ ଭାରତ ଅନେକ ସମୟରେ ସ୍ପଷ୍ଟ କରି କହିସାରିଛି ଯେ ଶକ୍ତି କିଣିବା ହେଉ କିମ୍ବା ବିଶ୍ୱ ମଞ୍ଚରେ ସହଭାଗିତା ହେଉ, ପ୍ରତ୍ୟେକ ନିଷ୍ପତ୍ତି ଜାତୀୟ ସ୍ୱାର୍ଥ ଏବଂ ବଜାର ବାସ୍ତବତା ଅନୁସାରେ। ଏବଂ ଏପରି ପରିସ୍ଥିତିରେ ଆମେରିକା ମନ୍ତ୍ରୀଙ୍କ ଭାରତ ଆମକୁ ସରି କହିବା ବୟାନ ସମସ୍ତଙ୍କୁ ଅଜବ ଲାଗୁଛି, ଯେଉଁଥିପାଇଁ ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଏନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ବୟାନ ଆସିନାହିଁ। ତେବେ ଦେଖାଯାଉ ଆମେରିକା ସଚିବଙ୍କ ଏ ବୟାନ ଆଗକୁ ଭାରତ ଉପରେ କଣ ପ୍ରଭାବ ପକାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।